ହେ ବିଶ୍ୱ ପତିତ ପାବନ ହରି, ଦୁଷ୍ଟମାନଙ୍କୁ ଦଳନ କରି ଧରାରେ ଧର୍ମକୁ ରକ୍ଷା କର ପ୍ରଭୁ। ନିଷ୍ଠୁର ଦାନବ ମାନଙ୍କ ଅତ୍ୟାଚାରରେ ଜର୍ଜରିତ ଏ ସାରା ଜଗତ। ତୁମେ ପରା ଅବତୀର୍ଣ୍ଣ ଦ୍ୱାରିକା କଟକେ ବଦ୍ଧ କରିଛ କଂସ କେଶୀ ଅଘା ବକା ଶକଟ ବାଣାସୁର। ତୁମେ ବଦ୍ଧ କର ପ୍ରଭୁ, ତୁମେ ବଦ୍ଧ କର ଏ ନିର୍ବୋଧ ଦାନବ କନ୍ଦରାସୁର। ଶାନ୍ତି ଭରିଦିଅ ସବୁରି ଅନ୍ତରେ। ଏତିକି ମୋର ବିନମ୍ର କାମନା ପ୍ରଭୁ, ଏତିକି ମୋର ବିନମ୍ର କାମନା।
ସ୍ୱାମୀ, ସ୍ୱାମୀ।
ଆରେ ପଦ୍ମା, କଣ ହଉଛି ପଦ୍ମା? ତୁମେ ଏଭଳି ବିବ୍ରତ ବ୍ୟାକୁଳ କଣ ହଉଛି ପଦ୍ମା? କୁହ ପଦ୍ମା, କଣ ହୋଇଛି?
ତୁମେ କୁହ ସ୍ୱାମୀ।
ପଦ୍ମା।
ମୁଁ ଆଉ କାହିଁକି ବଞ୍ଚିବି?
ଏ ପଦ୍ମା।
କାହା ପାଇଁ ବଞ୍ଚି ନାରୀର ଭର୍ତ୍ସନା ଲାଞ୍ଛନା।
କାହାର ଦୁର୍ବାର ସାହସ ପଦ୍ମା, ଏ ମହାରାଜ ପରମ ନାରୀକୁ କରିବ ଭର୍ତ୍ସନା ଲାଞ୍ଛନା?
ସ୍ନାନ ସାରି ଯାଇଥିଲି ମନ୍ଦିରକୁ ଦିଅଁ ଦର୍ଶନ ପାଇଁ।
ପଦ୍ମା।
ହେଲେ ସେ ଚଣ୍ଡାଳ କନ୍ୟା ମାଳିନୀ।
ଏ ମାଳିନୀ କଣ କହିଲେ ସେ ମାଳିନୀ?
ମୁଁ ଅପୁତ୍ରିକ, ନିସନ୍ତାନ, ଆଉ ମୋ ମୁଖକୁ ଯିଏ କରିବ ଦର୍ଶନ, ତାକୁ ଲାଗିବ ପାତକ ସ୍ୱାମୀ।
ଏ ଚଣ୍ଡାଳୀର ସାହସ ପଦ୍ମା, ମୋ ରାଜ୍ୟର ପ୍ରଜା ହୋଇ ମୋତେ ପୁଣି କରିବ ଘୃଣା ତିରସ୍କାର ଭର୍ତ୍ସନା।
ସେ ଠିକ କହିଛି ସ୍ୱାମୀ।
ପଦ୍ମା।
ସେ ଠିକ କହିଛି।
ପଦ୍ମା।
ଧିକ ଧିକ ହେଲା ରାଜ ଥାଟ ରାଟ। ଧିକ ଧିକ ହେଲା ରାଜ ଥାଟ ରାଟ। ପୁତ୍ର ନିଧି ଯାର କୋଳେ ନାହିଁ ତାର, କି ହେବ ସୁନା ମୁକୁଟ ରାଟ। ଧିକ ଧିକ ହେଲା ରାଜ ଥାଟ ରାଟ। ମୋ ମୁଖ ଦେଖିଲେ ଲାଗିବ ପାତକ। ଅନ୍ତରରେ ଘୃଣା କରୁଛନ୍ତି ଲୋକ।
କାହିଁକି ବଞ୍ଚିବି, କି ସୁଖ ପାଇବି? କାହିଁକି ବଞ୍ଚିବି, କି ସୁଖ ପାଇବି? ଆରତେ ଭବ ହାଟ ହେ ରାଟ, ଧିକ ଧିକ ହେଲା ରାଜ ହାଟ ହେ ରାଟ।
ଠିକ କହିଛ ପଦ୍ମା, ତୁମେ ଠିକ କହିଛ। ଯେଉଁ ବୃକ୍ଷରେ ଫଳ ନଥାଏ, ଯେଉଁ ପୁଷ୍କରିଣୀରେ ଜଳ ନଥାଏ, ଯାହାର ଧନ ମାନ ସନ୍ତାନ ନଥାଏ ପଦ୍ମା, ତାକୁ ସମସ୍ତେ ପାଖରୁ ଘୃଣା କରି କରନ୍ତି ବର୍ଜନ ପଦ୍ମା। ପାଖରୁ ଘୃଣା କରି କରନ୍ତି ବର୍ଜନ।
ତୁମେ କୁହ ସ୍ୱାମୀ, ଆମେ ବଞ୍ଚିବା କିପରି?
ପଦ୍ମା,
ଭର୍ତ୍ସନା ଲାଞ୍ଛନା ସହି ସହି ମୁଁ ଆଉ ସହିପାରୁନି ସ୍ୱାମୀ।
ପଦ୍ମା,
ମୁଁ ଭାବୁଛି ଏ ନିର୍ଲଜ ଜୀବନ ଧରି ବଞ୍ଚିବା ଅପେକ୍ଷା ମୁଁ ମରିଯିବାଟା ଭଲ।
ପଦ୍ମା, ନାଇଁ ପଦ୍ମା, ନାଇଁ। ଏସବୁ ଆମର ଭାଗ୍ୟରେ ପଦ୍ମା ଲେଖିଛି ସେ ନିଷ୍ଠୁର ବିଧାତା। ଆମ ପାଇଁ ପାଷାଣ ଦେବତା ପଦ୍ମା। ଏ କେହି ଶୁଣିବେନି ଆମର ବଚନ, ଆଉ କେହି ଶୁଣିବେନି, ଆଉ କେହି ଶୁଣିବେନି।
ରାଜା ପରମଶିନୁ, ଆୟୁଷ୍ମାନ ଭବ ରାଜା, ଆୟୁଷ୍ମାନ ଭବ। ସର୍ବ ତୁମର କୁଶଳ ହେଉ ରାଜା।
ଗୁରୁଦେବ, ଆମକୁ ଏ ଘୋର ସଙ୍କଟରୁ ରକ୍ଷା କରନ୍ତୁ। ଗୁରୁଦେବ, ଆମକୁ ଏ ଘୋର ସଙ୍କଟରୁ ରକ୍ଷା କରନ୍ତୁ।
କଣ ହୋଇଛି ରାଜା? ତୁମେ ଏପରି ବିବ୍ରତ କାହିଁକି ରାଜା, ବିବ୍ରତ କାହିଁକି?
ରକ୍ଷା କର ହେ କରତା ମୋର, ରକ୍ଷା କର ହେ କରତା ମୋର। ତୁମେ ଗତି ମୁକ୍ତି ମୋର, ରକ୍ଷା କର ହେ କରତା ମୋର। କେଉଁ ଜନମରେ କଲି ଅପରାଧ, ଏ ଜନମେ ହେଲି କଳଙ୍କ ସାଧି। ଅପୁତ୍ରିକା ହୋଇ ବଞ୍ଚିଅଛି ମୁହିଁ, ଅପୁତ୍ରିକା ହୋଇ ବଞ୍ଚିଅଛି ମୁହିଁ, ଜଳୁଛି ଜୀବନ ମୋର। ରକ୍ଷା କର ହେ କରତା ମୋର। ଘୃଣା ତିରସ୍କାର ପୂରିଛି କପାଳ, ଅପରାଧୀ ମୁଁ ଏ ମହି ମଣ୍ଡଳ।
ନିସନ୍ତାନ ପାପ କରେ ମତେ ଲୋପ, ନିସନ୍ତାନ ପାପ କରେ ମତେ ଲୋପ, ଆରତେ ଚିତ୍ତ ଅଧୀର, ରକ୍ଷା କର ହେ କରତା ମୋର।
ଶାନ୍ତ କର, ଶାନ୍ତ କର ଚିତ୍ତ ରାଜା। ପୂର୍ବ ଜନ୍ମର କୃତ ଅକୃତ୍ୟ କର୍ମ ଫଳ ବୋଝ ଧରି ସମସ୍ତେ ଆସିଥାନ୍ତି ଏ ଜନ୍ମରେ। ତାକୁ ହିଁ ଦିନେ ଭୋଗିବାକୁ ପଡ଼ିବ ରାଜା, ତାକୁ ହିଁ ଦିନେ ଭୋଗିବାକୁ ପଡ଼ିବ।
ଗୁରୁଦେବ।
କପାଳ ଲେଖାକୁ ଲେଖିଛନ୍ତି ସେଇ ବିଧାତା।
ଗୁରୁଦେବ।
ଆଉ ଭାଗ୍ୟକୁ ଭୋଗନ୍ତି ସର୍ବେ ଏଇ ଭବ ଦରବାରେ।
ନାଇଁ! ନିଷ୍ଠୁର ସେ ବିଧାତା, ଆଉ ନିଷ୍ଠୁର ସେ ଦେବତା। ଯଦି ଅଛି ସେମାନଙ୍କର ବିଚାର ଆଉ ବିବେକ, କାହିଁକି ରସପୂର୍ଣ୍ଣ ଆଖୁରେ ନ ଦେଲାଟି ଫଳ? କାହିଁକି ସୁବାସ ଚନ୍ଦନ ବୃକ୍ଷରେ ନ ଦେଲାଟି ଫୁଲ? କାହିଁକି ସୁଧା ସୁବର୍ଣ୍ଣରେ ନ ଦେଲେ ସୁବାସ? କାହିଁକି ଜ୍ଞାନୀ ମାନୀ ପଣ୍ଡିତ ମାନଙ୍କୁ କରିଲେ ଅଳ୍ପାୟୁ? କାହିଁକି ଗୁରୁଦେବ, କାହିଁକି? କାହିଁକି ପୂଜିବେ ତାଙ୍କୁ ମୋହିଲେ ସମସ୍ତେ? କାହିଁକି ଗୁରୁଦେବ?
ରାଜା।
ନ ପୂଜିବି ସେ ମନ୍ଦିର ଦିଅଁ ଦେବତା। ତୁମେ ଆମର ଏକମାତ୍ର ଗତିପତି ଦାତା ଗୁରୁଦେବ। ତୁମେ ଖଣ୍ଡନ କର ଗୁରୁଦେବ, ତୁମେ ଖଣ୍ଡନ କର ଆମର ଭାଗ୍ୟ ଭବିଷ୍ୟତ।
ରାଣୀ ପଦ୍ମା ଠିକ କହିଛନ୍ତି ଗୁରୁଦେବ। ବାଲ୍ୟକାଳୁ ଭକ୍ତି ଆରାଧନା କରି ପୂଜି ଆସିଛୁ ତୁମରି ଚରଣେ। ତୁମେ ଆମର ଏକମାତ୍ର ଗତି ମୁକ୍ତିଦାତା। ତୁମେ ଆମ କପାଳ ଲେଖାକୁ ଲିଭାଇ ଦିଅନ୍ତୁ ଗୁରୁଦେବ, ଲିଭାଇ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ବିଧାତା କପାଳ ଲେଖାକୁ ଆନ କରିବାର ଶକ୍ତି କାହାର ନାହିଁ ଏ ତ୍ରିଭୁବନ ମଧ୍ୟରେ। ଦେବର୍ଷି!
ବ୍ରହ୍ମା ଲେଖିଛନ୍ତି ସଭିଙ୍କ କପାଳେ ଏ କପାଳର ଲେଖା। ତାକୁ ଆନ କରିପାରିବେ ତୁମ ଗୁରୁ ମାର୍କଣ୍ଡ।
ଦେବର୍ଷି, ତୁମେ କଣ ବ୍ରହ୍ମାଙ୍କର ପୁତ୍ର ବୋଲି ଏ ମାର୍କଣ୍ଡ ମହର୍ଷିକି ତୁମେ କରୁଅଛ ଛୋଟ, ଆଉ ଭାବୁଛ ନୀଚ ନଗଣ୍ୟ?
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ନା ନା ମାର୍କଣ୍ଡ ମହର୍ଷି, ଯାହା ଜାଣିଛି ଆଉ ଯାହା ସତ୍ୟ ତାହା ତ ମୁଇଁ କରୁଛି ପ୍ରକାଶ।
କଣ ସତ୍ୟ, କଣ ଅସତ୍ୟ, କଣ ତୁମେ ଜାଣିଛ ଦେବର୍ଷି? ଶୀଘ୍ର କରନ୍ତୁ ପ୍ରକାଶ।
ରାଜା।
ରଖି ନ ପାରିବେ
ନାଇଁ ଦେବର୍ଷି, ନାଇଁ। ରଖ ତୁମ ପିତାମହ ବ୍ରହ୍ମାଙ୍କର ପ୍ରୋତ୍ସାହନ। ଏ ମାର୍କଣ୍ଡ ମହର୍ଷିକି ତୁମେ ମଣିଲ ସାମାନ୍ୟ? ଆରେ ସାମାନ୍ୟ ମଣିଷ ମୋର ତପସ୍ୟାର ସିଦ୍ଧି ଅଧିକାର କରି ଦେଖାଇ କହୁଛ ମତେ ବଂଶର ମହିମା। କିନ୍ତୁ ମନେ ରଖ ଦେବର୍ଷି ନାରଦ, ଆରେ ବ୍ରହ୍ମା ପୁତ୍ର ତୁହି ଧିକ୍କାରିଛୁ ରହି ଏ ମହାମୁନି ମାର୍କଣ୍ଡ। ଦେଖିବୁ ରହିର ମୋହର ଶକ୍ତି, ଥିବ ଦୈବରେ କ୍ଷୟ। ହେୟ ମଣିଛ ମତେ ଥଟ୍ଟା କରି କହୁଅଛୁ କେତେ ହେୟ ମଣିଛ ମତେ। ଯଦି ମୋର ତପ ସତ୍ୟ ଧର୍ମ ଜପ ଦେଉଛି ଏ ଆଶୀର୍ବାଦ। ନିଶ୍ଚୟ ରାଜନ ଲଭିବ ସନ୍ତାନ, ସନ୍ତତି ଯୋଡ଼ି ସମ୍ପଦ, ମିଥ୍ୟା ନହିବ ଗିର। ହାତେ କାଟିବି ବିଧାତା ଗାରରେ, ମିଥ୍ୟା ନହିବ ଗିର।
ନାରାୟଣ ଶ୍ରୀମନ୍ ନାରାୟଣ। ଦେଖିବି ମାର୍କଣ୍ଡେୟ ମହର୍ଷି କିପରି ରାଜା ପରମ ସେନକ କୋଳରେ ଭରିଦେବ ସନ୍ତାନ ସନ୍ତତି।
ଚୁପ୍ ଦେବର୍ଷି, ଚୁପ୍ କର। ଯାଅ କହିଦେବ ପିତାମହ ବ୍ରହ୍ମାଙ୍କୁ, ଆଜି ଠାରୁ ଏ ଗୁରୁ ବ୍ରହ୍ମାଙ୍କର ଶକ୍ତି ହୋଇବ ପରୀକ୍ଷା। କିଏ ଶ୍ରେଷ୍ଠ ହେବ ଏଇ ତ୍ରିଭୁବନ ମଧ୍ୟେ?
ନାରାୟଣ ନାରାୟଣ।
ତୁମରି ସେଇ ପିତାମହ ବ୍ରହ୍ମା ନା ଏ ମାର୍କଣ୍ଡ ମହର୍ଷି?
ଏକଥା ତ ପିତାମହ ବ୍ରହ୍ମାକୁ ନିଶ୍ଚୟ କରିବି ପ୍ରକାଶ।
ଆଚ୍ଛା।
ହେଲେ ଆଜିଠାରୁ ଏ ସଂସାର ଜାଣିବ ଗୁରୁ ମାର୍କଣ୍ଡେୟ ଶ୍ରେଷ୍ଠ ନା ପିତାମହ ବ୍ରହ୍ମା। ଆଉ କିଏ ଉଚ୍ଚ ହୋଇ ବସିଯିବ ଉଚ୍ଚର ପାବଚ୍ଛେ, ଆଉ କିଏ ନୀଚ ହୋଇ ଖସିଯିବ ତଳ ପାବଚ୍ଛକୁ। ନାରାୟଣ ନାରାୟଣ ହେ ନାରାୟଣ।
ଦେବର୍ଷି! ଚିନ୍ତା ବର୍ଜନ କର ରାଜା। ଏହି ନିଅ, ଏହି ନିଅ ମୋର କମଣ୍ଡଳୁ ଜଳ। ଭକ୍ତିରେ କରିଲ ବିଶ୍ୱାସ ପାନ କର ବେନି, ନିଶ୍ଚୟ ରାଜପୁତ୍ର କନ୍ୟା ବେନି ଧରିବ କୋଳରେ। ଓହୋ, ସତ୍ୟ ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅପେକ୍ଷା କର, ଅପେକ୍ଷା କର ରେ ପିତାମହ ବ୍ରହ୍ମା, ଆଉ ଅପେକ୍ଷା କର କଲିଆ ନାରଦ। ଏ ମାର୍କଣ୍ଡ ମହର୍ଷି ରଖିଛି, ରଖିବ ନିଶ୍ଚୟ ଗୁରୁ ବଂଶର ଗୌରବ। ନିଶ୍ଚୟ ବିଜୟ ହୋଇବ ଏ ଗୁରୁ। ଗୁରୁ ନିଶ୍ଚୟ ହୋଇବ ଏ ତ୍ରିଭୁବନ ଶ୍ରେଷ୍ଠ। ନଚେତ ମୋର ଜଟା କାଟି ଫିଙ୍ଗି ଦେବି ଏଇ ଜଳଧି ଗର୍ଭରେ। ହଁ ହଁ, ଜଳଧି ଗର୍ଭରେ।
ସ୍ୱାମୀ, ଥାଉ ସ୍ୱାମୀ, ପଛରେ ଆଉ ଡାକନ୍ତୁ ନାହିଁ। ଚାଲ ସ୍ୱାମୀ।
ତୁମେ ଠିକ ଅଛ ପଦ୍ମା। ଗୁରୁଦେବଙ୍କ ବାକ୍ୟକୁ କରିଣ ଭରସା ବିଶ୍ୱାସ, ପୂଜିବା ତାଙ୍କରି ଚରଣ, କାଟିବା ଆମ୍ଭର ଜୀବନ ଜାଣି। ଆସ ପଦ୍ମା, ଆସ।